ଆମେ ଦୁହେଁ ଫେରୁଥାଉ ଦିଲ୍ଲୀରୁ। ଆମ ପାଖ ସିଟ୍ରେ ବସିଥାନ୍ତି ଦୁଇ ଜଣ ବୟସ୍କ ପୁରୁଷ ଓ ମହିଳା। ଉଭୟଙ୍କ ବୟସ ପ୍ରାୟ 50 ସେପଟେ ହେବ। ହେଲେ ନୂଆ ବାହା ହେଇଥିବା ଦମ୍ପତିଙ୍କ ପରି ଉଭୟଙ୍କ ହାବଭାବ ଦେଖି ମୁଗ୍ଧ ହେଉଥିଲି। ୟାଙ୍କୁ କହିଲି, ଏଇ ଦେଖ, ଏତେ ବର୍ଷ ପରେ ବି କେତେ ଭଲ ପାଇବା ସେମାନଙ୍କ ଭିତରେ। ପେପରରୁ ମୁଣ୍ଡ ନ ଉଠେଇ ଇଏ କହିଲେ, ସେମାନେ ସ୍ୱାମୀ ସ୍ତ୍ରୀ ନୁହନ୍ତି। ହଁ, ତମେ ତ ବେଶୀ ଜାଣିଛ। ଏହା କହି ମୁଁ ଚୁପ୍ ରହିଲି। ୟାଙ୍କ କଥା ଭୁଲ ପ୍ରମାଣିତ କରିବି ବୋଲି ସେମାନଙ୍କ ଉପରେ ନଜର ରଖିଥିଲି। ହେଲେ ୟାଙ୍କ କଥା ସତ ପ୍ରମାଣିତ ହେଲା ସେତେବେଳେ, ଯେତେବେଳେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଦୁହେଁ ନିଜ ନିଜର ପରିବାର ଲୋକଙ୍କୁ ଭେଟିଲେ ଓ ଅଲଗା ଅଲଗା ଗାଡ଼ିରେ ଗଲେ ନିଜ ଘରକୁ। ହେଲି ଚକିତ। ଉଭୟଙ୍କ ପରିବାର ବେଶ ସ୍ୱଚ୍ଛଳ, ଆଧୁନିକ, ଉଭୟ ଉଚ୍ଚ ପଦବୀଧାରୀ ଭଳି ମନେ ହେଉଥାନ୍ତି। ତେବେ ଅସୁବିଧାଟି କେଉଁଠି? ଏମିତି କାହିଁକି ହୁଏ, ଯେଉଁ ବିବାହ ଆରମ୍ଭରୁ ବେଶ ପ୍ରୀତିପଦ ମନେ ହେଉଥିଲା, କାଳକ୍ରମେ ତାହା ଲାଗେ ଘସରା? ଲୋକେ କହନ୍ତି, ସ୍ୱାମୀ ଯଦି ସ୍ତ୍ରୀ ପାଇଁ କାରର ଡୋରଟି ଖୋଲି ଧରେ, ତେବେ କାର୍ ବା ସ୍ତ୍ରୀ କୌଣସି ଗୋଟିଏ ହୋଇଥାଏ ନୂଆ। ସତ କହିଲେ, ଯାହା ଆମକୁ ସହଜରେ ମିଳେ, ଆମେ କ'ଣ ତାର ମୂଲ୍ୟ ବୁଝେ? ଯେଉଁ ଶ୍ରଦ୍ଧା, ସ୍ନେହ, ଆଦର ଆମକୁ ଅକ୍ଳେଶରେ ପ୍ରାପ୍ତ ହୁଏ, ଆମେ ତାକୁ କରେ ହେୟଜ୍ଞାନ। ସ୍ୱାମୀ ବା ସ୍ତ୍ରୀଙ୍କ ଠାରୁ ମିଳୁଥିବା ଅନାବିଳ ପ୍ରେମକୁ ଆମେ ଭାବୁ ଏଇଟା ତ ତାର କର୍ତ୍ତବ୍ୟ। ତେଣୁ ପ୍ରଶଂସାର ଧାଡ଼ିଏ ବାକ୍ୟ ବି କହିବାକୁ ଆମକୁ କୁଣ୍ଠା ଲାଗେ। ବିନା ବାକ୍ୟ ବ୍ୟୟରେ କାମ କରି ଯାଉଥିବା ପତି ଅବା ପତ୍ନୀଙ୍କ ପ୍ରତି ଆମେ ଗରଗର ସିଂ ସିଂ ହେଉଥିଲା ବେଳେ ମୁଖରା ଅବା ବଦରାଗୀ ସ୍ୱାମୀଙ୍କ ମୁଡ୍କୁ ଜଗି ସତର୍କ ହେଇ ଚଳୁ। ଜଳ ସରିଗଲା ପରେ ଶୋଷରେ ଆଉଟୁ ପାଉଟୁ ହେଇ ଜଳ ଟିକକ ସଞ୍ଚିଥିଲେ ଭଲ ହେଇଥାନ୍ତା ବୋଲି ମୁଣ୍ଡ କୋଡ଼ିଲା ପରି ଚୋର ଗଲା ପରେ ଆମର ବୁଦ୍ଧି ପଶେ। ସେଇଥିପାଇଁ ଜଣେ ଚାଲିଗଲେ ଅନ୍ୟ ଜଣକର ସମୟ ଘୋର ମନସ୍ତାପରେ କଟେ। ନିଜେ କରିଥିବା ଅବହେଳା ପାଇଁ ସେ କରେ ପଶ୍ଚାତାପ, କିନ୍ତୁ ସେତେବେଳକୁ ସମୟ ଯାଇଥାଏ ସରି। କେବଳ ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ ନୁହେଁ, ବରଂ ଜୀବନର ପ୍ରତି ପଦକ୍ଷେପରେ ସହଜରେ ମିଳୁଥିବା ବସ୍ତୁକୁ ନ ଚାହିଁ ଅପହଞ୍ଚ ପଦାର୍ଥଟି ପ୍ରତି ଆମର ଆକର୍ଷଣ ହୋଇଥାଏ ତୀବ୍ର। ବାଡ଼ ଆରପଟ ଘାସ ବେଶୀ ସବୁଜ ଦିଶେ, ଦୂରରେ ଥିବା ପାହାଡ଼ଟି ଜଳଛବି ପରି ଅତି ସୁନ୍ଦର ମନେ ହୁଏ। ଗାଁ କନିଆ ସିଙ୍ଘାଣି ନାକି ଆଉ ପତ୍ନୀ ପରସି ଦେଉଥିବା ଛଅ ତିଅଣ ନଅ ଭଜାରୁ ଆମେ ଖୁଣ କାଢ଼ୁଥିଲା ବେଳେ ବନ୍ଧୁ ପତ୍ନୀଙ୍କ ଅଲଣା ତରକାରୀକୁ କରୁ ଭୁରି ଭୁରି ପ୍ରଶଂସା। ବୋଉର ଅମୂଲ୍ୟ ସ୍ନେହ ମନେ ହୁଏ ତୁଚ୍ଛ, କିନ୍ତୁ ଶାଶୁଙ୍କ ଦିନିକିଆ ଆଦର ସମ୍ଭାଷଣ, ଆହା କି ସୁନ୍ଦର ସତେ! ଭଉଣୀର ଅଳି ଅର୍ଦ୍ଦଳି ବୋଝ ପରି ଲାଗୁଥିଲା ବେଳେ ଶାଳୀକୁ ନାନା ପ୍ରକାରର ଦ୍ରବ୍ୟ ଦେଇ ଆମେ କରୁ ଆପ୍ୟାୟିତ। ନିଜ ବାପାଙ୍କୁ ଦେଖି କେମିତି ଅଛ ବୋଲି ପଚାରିବାକୁ ଇଚ୍ଛା ହେଉନଥିଲା ବେଳେ ଶ୍ୱଶୁରଙ୍କୁ ଦେଖି ମୁଣ୍ଡ ନୁଆଇଁ ପାଦ ଛୁଇଁ ଭକ୍ତି ଭରେ କରୁ ପ୍ରଣାମ। ଆମର ଏପରି ମାନସିକତା କେବଳ ଏଇ ନିତିଦିନିଆ ସମ୍ପର୍କ ଗୁଡ଼ିକରେ ସୀମିତ ନୁହେଁ। ଆମ ଗାଁ ପାଖ ଦେଇ ବହିଯାଉଥିବା ନଦୀର ନିର୍ମଳ ଜଳରେ ନୌକାରେ ବସି ନଦୀ ପାର ହେଲାବେଳେ ନୌକା ବିହାରର ଆନନ୍ଦ ଆମକୁ ବିମୋହିତ କରେ ନା, ବରଂ ସହରର ନର୍ଦ୍ଦମା ଜଳରେ ବୋଟିଂ କରିବା ପାଇଁ ଆମେ ହେଉ ଲାଳାୟିତ। ଠିକ୍ ସେମିତି ଦେଶୀ ଖାଦ୍ୟ ପଦାର୍ଥ ଓ ଦେଶୀ ଲୋକ ଆମକୁ ଗନ୍ଧାନ୍ତି, ଆଉ ବିଦେଶୀ ଚିଜ ଆମେ ଚଢ଼ା ଦାମରେ କିଣି ଆଣି ଯତ୍ନ ସହକାରେ ସାଇତି ଥାଉ। କସ୍ତୁରୀ ମହକରେ ମୃଗ ପାଗଳ ହୋଇ ଜଙ୍ଗଲରୁ ଜଙ୍ଗଲ କସ୍ତୁରୀ ସନ୍ଧାନରେ ଘୂରି ବୁଲୁଥିଲା ଭଳି ଆମେ ଗୁଡ଼ ମାଠିଆଟିଏ ମୁଣ୍ଡରେ ଧରି ଆଖୁରସ ପାଇଁ ହେଉ ପାଗଳ। ଆମ ପାଖରେ ସ୍ନେହ ଓ ପ୍ରେମର ସରୋବରଟି ପରିପୂର୍ଣ୍ଣ ହେଇ ରହିଥିଲେ ବି ଆମେ ପ୍ରେମର ସନ୍ଧାନରେ ତୃଷାର୍ତ୍ତ ସମ ବ୍ୟାକୁଳିତ ହୋଇ ବାହାରେ ତାକୁ ଖୋଜି ବୁଲୁ। ଏଇ ପରିପ୍ରେକ୍ଷୀରେ ଆସନ୍ତୁ ଶୁଣାଇବି ରାମକୃଷ୍ଣ ପରମହଂସଙ୍କର ଏକ ସୁନ୍ଦର କାହାଣୀ। ଶୀତ ରାତି, ଗାଁ ଚୌକିଆ ହୁସିଆର ହୁସିଆର ରଡ଼ି ଛାଡ଼ି ଗାଁଟା ସାରା ପହରା ଦେଉଥାଏ।
ତେବେ ସେ ଅଧିକ ସଜାଗ ଓ ଚଳଚଞ୍ଚଳ ହୋଇଉଠେ ଯେତେବେଳେ ଜମିଦାର ଆସି ଗାଁ କଚେରୀ ଘରେ ରାତ୍ରିଯାପନ କରନ୍ତି। ରାତିରେ ଅନିଦ୍ରା ରହିବା ପାଇଁ ତାକୁ ବେଶ୍ ସହାୟ ହୋଇଥାଏ ତମ୍ବାକୁ ଧୂଆଁ ଟିକେ। ସେ ନିଜ କଲିକିଟିରେ ତମ୍ବାଖୁ ପୂରେଇଲା। ଅଙ୍ଗାର ଟିକିଏ ରହିଛି, ଖାଲି ନିଆଁ ଟିକିଏ ଦରକାର। ତା ପାଖରେ ଦିଆସିଲି ନାହିଁ। ତେବେ ଯେଉଁ ଦୁଇ ତିନୋଟି ଘରେ ନିଆଁ ଟିକିଏ ପାଇଁ ସେ ନେହୁରା ହେଲା, ସବୁଠାରୁ ହେଲା ନିରାଶ। କାହାର 2 ଦିନ ହେଲାଣି ଚୁଲି ଜଳିନି। ଆଉ କେହି ଦିଆସିଲି ନଥିବାରୁ ପାଖ ଘରୁ ଜାଳରେ ନିଆଁ ଟିକିଏ ଆଣି ରନ୍ଧା ସାରି ଚୁଲି ଲିଭାଇ ଦେଇଛି। ଅଗତ୍ୟା ସେ ପାଟି କରି କରି ଜମିଦାରଙ୍କ କଚେରୀ ଆଡ଼େ ମୁହେଁଇଲା। ଯେହେତୁ ଏବେ ଜମିଦାର ନିଜେ ଆସିଛନ୍ତି, ତାଙ୍କ ପରିଚାରକଙ୍କ ମଧ୍ୟରୁ କେହି ଜଣେ ଯଦି ଚେଇଁଥିବେ ନିଆଁ ଟିକେ ମିଳିଯିବ। ଏଇ ଆଶା ନେଇ ଚୌକିଦାର ସେଠାରେ ପହଞ୍ଚି ନିଆଁ ଟିକିଏ ଦେବା ପାଇଁ ଅନୁରୋଧ କଲା। କାଗଜପତ୍ରରେ ଆଖି ବୁଲଉଥିବା ଗୁମାସ୍ତା କହିଲେ, ସତରେ କ'ଣ ତୁମେ ନିଆଁ ଟିକିଏ ପାଇଁ ଏଠାକୁ ଆସିଛ? ତାହେଲେ ତୁମେ ଧରିଥିବା ଲଣ୍ଠନ ମଧ୍ୟରେ ଯାହା ଜଳୁଛି ତାହା ନିଆଁ ନା ଆମର ମତିଭ୍ରମ ହେଇଛି ଯେ? ଜିଭ କାମୁଡ଼ି ପକେଇ ଚୌକିଦାର କହିଲା, ହେ ଭଗବାନ, ମୁଁ କେଡ଼େ ମୂର୍ଖ ସତେ, ନିଜେ ନିଆଁ ଧରି ନିଆଁ ଖୋଜି ବୁଲୁଛି।